ଆମର ମିକ୍ସ ଚାଉମିନ, ଏଇଟା ହେଉଛି ଚିକେନ୍ ଭୁନା ମସଲା, ଏଇଟା ହେଉଛି ଆମର ବାର୍ଲି ଚିକେନ୍। ତାପରେ ସେଟା ହେଉଛି ଆମର ଭେଜ୍ ଫ୍ରାଇଡ୍ ରାଇସ୍, ଏଇଟା ହେଉଛି ଆମର ଚିଲି ପନିର, ଏଇଟା ହେଉଛି ପନିର ବଟର ମସଲା, ସେଟା ବି ଚିଲି ପନିର ଅଛି। ତାପରେ ଏଇଟା ଅଛି ଆମର ପନିର ମସଲା, ଏଇଟା ହେଉଛି ଆମର ମିକ୍ସ ଫ୍ରାଇଡ୍ ରାଇସ୍, ତାପରେ ଏଇଟା ହେଉଛି ଗାର୍ଲିକ୍ ଚିକେନ୍। ତ ଏଇଠି ସବୁ ଆଇଟମ୍ ଗୁଡ଼ା ଆମର ମଗା ହେଇସାରିଛି, ଅବିକା ସବୁ ଖିଆପିଆ କରିବା। ଭାଇ, ଏ ରାସ୍ତାରେ ସବୁବେଳେ ଭାଇ ଯାଏ, ବିଶ୍ୱାସ କର, ଆଜି ନୂଆ ବର୍ଷ ତମେ ଦେଖା ହେଇଥିବ, ମାନେ ଭାଇ ମନ ପୁରା ଖୁସି ହେଇଗଲା। ସବୁବେଳେ ଭାବେ, ମାନେ ନମ୍ବର ଫମ୍ବର ଥାଏ କିନ୍ତୁ କଲ୍ କରିବି କରେ ନାହିଁ ସବୁବେଳେ।
ଖରା ଦେଖୁଛି।
ଏଇଠି ବାହାରିଲା ଧୂଆଁ, ଆଉ ବାହାରୁଛି, ବାହାରୁଛି, ବହୁତ ଜୋର ଧୂଆଁ ବାହାରୁଛି ନାଇଁ? ପୁରା ଧୂଆଁଧାର ମିଠା ଆମର, ଟିକେ ଖାଇଦେଇ ଯିବା ଆଉ।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ଭାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ବା ନ୍ୟୁ ଇୟର୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସର୍ବପ୍ରଥମେ ସମସ୍ତଙ୍କୁ ହ୍ୟାପିଏଷ୍ଟ ନ୍ୟୁ ଇୟର୍। ମାନେ 2022, 2021, 2020 ଯେଉଁଭଳି ଆମେ ସମସ୍ତେ କାଟିଛେ, 2023 ଆଟଲିଷ୍ଟ ତାର 1% ବି ଆମକୁ ସେଭଳିଆ ଦରକାର ନାହିଁ, କାରଣ ବହୁତ କିଛି ଆମେ ସହିଯାଇଛେ ତା ଭିତରେ। ତ ଆଶା କରିକି ସମସ୍ତଙ୍କର 2023ଟା ପୁରା ଘୋଘା ହଉ, ମାନେ ଭଲ ସେନ୍ସରେ ଘୋଘା ହଉ, ବେଶୀ ଘୋଘା ନ ହଉ। ଆଉ ତାପରେ କଥା ହେଉଛି, ଅବିକା ଆମେ ଭାବିଛୁ, ଟିକେ ଡିସାଇଡ଼୍ କରୁଛୁ ନରାଜ ଯିବାକୁ ଦୁଇ ତିନି ଜଣ ପିଲା। ଆଜି ନ୍ୟୁ ଇୟର୍ ଇଭ୍ସର କିଛି ପ୍ଲାନ୍ ନାହିଁ, ମାନେ ପ୍ଲାନ୍ କହିଲେ ମାନେ କିଛି ବୋଲି କିଛି ବୋଲି କିଛି ନାହିଁ। ଅବିକା ଖାଲି ଆମେ ଭାବିଛୁ ଟିକେ ନରାଜ ଫରାଜ ଯାଇ ଟିକେ ଚା ଫା ପିଇକି ଆସିବୁ। ଅବିକା ଯିବା ଟିକେ ମମି ହେରିକାଙ୍କୁ, ବାପାଙ୍କୁ, ମମିକୁ, ଦିଦିକୁ, ଭାଇକୁ, ଝିଅକୁ, ସମସ୍ତଙ୍କୁ ଟିକେ ହାପି ନ୍ୟୁ ଇୟର୍ କହିଦେବା। ତାପରେ ବ୍ଲାକିର ସବୁ ମୋର କାମ କରିବାର ଅଛି। ତା ଘର ପୋଛା ହେବ, ତା ବାସନ ମଜା ହେବ, ସିଏ ନିତ୍ୟକର୍ମ ସାରିବ, ତାକୁ ଟିକେ ବ୍ରସିଂ ଫ୍ରସିଂ ହେବ, ତ ହଜାରେ କାମ। ସେ ସବୁ କାମ ସାରିକି ଏଇ ଇଏ ପାଇଁ ଫୋନ୍ ମାରିଲେଣି। ସବୁଠୁ ସବୁ ସାରିକି ସେ ଫୋନ୍ କରିଥିଲା କେତେବେଳେ ଆସିବୁ। ତାପରେ ଆମେ ଯିବା ଟିକେ ନରାଜ ବୁଲିବାକୁ। ନରାଜ ନୁହଁ, ମାନେ ଆକ୍ଚୁଆଲି ଷ୍ଟାଡ଼ିୟମ୍ ଯିବାର ଅଛି। ଷ୍ଟାଡ଼ିୟମ୍ ପରେ ଯଦି ହେବ ନରାଜ, ତାପରେ କ'ଣ ହେବ କ'ଣ ହେବ ମୁଁ କୋଉଠି କିଛି ଜାଣିନି। ତ ଦେଖିବା କ'ଣ ହେଉଛି। ଆଉ ଚାବି ଗୁଡ଼ା ଏଇଠି ଟଙ୍ଗା ହେଇଛି। ଆଉ ଗୋଟେ ଗାଡ଼ି ଚାବି, ମାନେ ବୁଲେଟ୍ର ଏଇଠି ଟଙ୍ଗି ଦେଲେ ଚାରିଟା ଗୋଟେ ଭଲ ଦେଖାଯିବ, ଏ ତିନିଟା ଗୋଟେ କାମ ନୁହଁ। 8ଟା ହେଲାଣି, ସକାଳ 6ଟାର ଫିଲିଂ ଦେଖନ୍ତୁ, କିଛି କୁଆଡ଼େ ଦେଖାଯାଉନି, ଚାରୋ ତରଫ କୋହରା ହିଁ କୋହରା। ତ ମୁଁ ଏବେ ଯାଉଛି ଉମାକୁ ଉଠାଇବାକୁ। Happy new year guys. ମା ଗୋଟେ ମଣିଷ, ସେ କେବେ ବି ଟାଇମ୍ରେ ବାହାରିବନି। ମୁଁ 20 ମିନିଟ୍ ହେଲାଣି ଆସିକି ତା ଘର ପାଖରେ ଠିଆ ହେଇଛି। ଅଧିକ ଯୋଉଦିନ 20 ମରିଦେଲେ ଉମାନ ନା ଜନ୍ମ ହେଇଥିଲା ଉମାନ। ଉମା, happy new year.
Happy new year.
Many many happy new year ନା ହାପି ରିଟର୍ନ ତ ଟିକେ କହିଥାନ୍ତୁ ନାଇଁ?
କହିଦେଇ।
ମୁଁ ନ୍ୟୁ ଇୟର୍ କହିଦେଲା। ତ ସକାଳୁ ସକାଳୁ କଟକରେ ବୁଲୁ ବୁଲୁ ଆମେ ଆସିକି ପହଞ୍ଚିଲୁ ଡିଅର୍ ପାର୍କରେ। ହଜାର ଥର ଡିଅର୍ ଦେଖି ଦେଖି ମନ ବୋର୍ ହେଇଗଲାଣି, କିନ୍ତୁ କାହିଁକି ଆସିଛୁ ଆମେ ବି ଜାଣିନୁ। କାମ କିଛି ନଥିଲା ତ ଡିଅର୍ ଦେଖିବାକୁ ପଳେଇ ଆଇଲୁ। ତ ଦିନର ଟ୍ରୁ ମଜାଟା ଆମ ଡିଅର୍ ମାନେ ନେଉଛନ୍ତି। ମାନେ ସେ ପୁରା କୁଣ୍ଢେଇ କାଣ୍ଢେଇ ହେଇ, ଗୁଦୁଲ ଗାଦୁଲ ହେଇ, ଆଗକୁ ଇଏ ତା ଉପରେ ଶୋଇପଡ଼ୁଛି, ସେ ତା ଉପରେ ଶୋଇପଡ଼ୁଛି, ତା ଉପରେ ଶୋଇପଡ଼ୁଛି।
ଜାଗା ଭିତରେ 200ଟା ଖଣ୍ଡେ।
200 ପ୍ଲସ୍ ଥିବ।
200 ପ୍ଲସ୍ ଅଛି। ମାନେ ସେତିକି ଜାଗା ଭିତରେ 200 ଖଣ୍ଡେ
ମାନେ ଯେତିକି ସେ ଯେଉଁ ଗୋଲିଆ ରାଉଣ୍ଡ ଗୋଟେ ହେଇଛି, ଆପଣ ଦେଖନ୍ତୁ, ସେ ରାଉଣ୍ଡ ଭିତରେ 200 ଖଣ୍ଡେ ବଇଛନ୍ତି। ପୁରା ପୁରା ଗରମ ଫିଲିଂ, ମାନେ ପୁରା ଅଲଗା ପ୍ରକାର। ଛାଡ଼, ଆଉ ମୁଁ କିଛି କହିବାକୁ ଚାହୁଁନି। ଚାଲନ୍ତୁ ଯିବା, ଆଉ କୁଆଡ଼େ ଯିବା, ଆଉ କିଛି କହିହେଉନି। ଯାଉଥିଲୁ ତ ଏବେ ଟିକେ ଭାବିଲୁ କି ଭାଇନାଙ୍କ ଘରକୁ ଟିକେ ପଳେଇବି। ଭାଇନାଙ୍କୁ ଫୋନ୍ କରି ତ କଥା ହେଇଛି, ଟିକେ ଦେଖା କରିଦେଇ ହାପି ନ୍ୟୁ ଇୟର୍ କରିଦେବା ଟିକେ ଅଲଗା ପ୍ରକାର। ଆଉ many many happy new year of the day. ଆଉ ଭାଇ, ଏ ରାସ୍ତାରେ ସବୁବେଳେ ଭାଇ ଯାଏ, ବିଶ୍ୱାସ କର, ଆଜି ନୂଆ ବର୍ଷ ତମେ ଦେଖା ହେଇଥିବ, ମାନେ ଭାଇ ମନ ପୁରା ଖୁସି ହେଇଗଲା। ସବୁବେଳେ ଭାବେ, ମାନେ ନମ୍ବର ଫମ୍ବର ଥାଏ କିନ୍ତୁ କଲ୍ କରିବି କରେ ନାହିଁ ସବୁବେଳେ।
ଖରା ଦେଖୁଛି ଭାଇ। Many many happy new year, many many happy new year.
କହୁଥିଲା।
ହାପି ଦିୱାଲି କହିଦେବ ଟିକେ ପରେ।
ଜଷ୍ଟ ଶୋଇକି ଉଠିଲ ନା କଣ? ଆମ ଛୁଆ ଦେଖାଗଲେ, ମୁଁ ଟିକେ ଭାଇନାଙ୍କ ସାଙ୍ଗେ ଯାଇଥିଲି କଥାବାର୍ତ୍ତା ହେବାକୁ, ହେଇକି ଆଇଲି। ଅବିକା ଟିକେ ଖିଆ ପିଆ ଆମର କରିବା।
ସେ ମହାନ ବ୍ୟକ୍ତି ଯିଏ ଆମକୁ 10 ମିନିଟ୍ 10 ମିନିଟ୍
କହିକି 7ଟାରୁ ଆସିକି।
ଟାଇମ୍ କେଟା ହେଲା?
ଟାଇମ୍ ଦେଖାଯାଉନି, 10ଟା 6। ଦେଖିପାରୁଥିବେ, ଆମେ ପାହାଡ଼ ଉପରକୁ ଆଇଛୁ, ଆମେ ଆଇଛୁ, ଆମେ ଅବିକା ଚାଲୁଛୁ ଚାଲୁଛୁ। ଏ ଚାରିଆଡ଼େ ପାହାଡ଼। ଆରେ ଏଟା କୋଉଠି କିଓ? ଆରେ ଏଟା କୋଉଠି? ଓ ନରାଜ, ସେଇ ଯୋଉ ଚୁଁ ଚେଁ ଚେଁ ହୁଏ, ଯୋଉ ଟିକେ ନାକୁ ଅନ୍ଧାର ହେଲା ମାନେ। ଓହୋ, ଏଇ ଯୋଉ ଅନ୍ଧାରୁଆ ମିଳାମିଶା ଜାଗାଟା। ଇରେ ଇରେ, ଏଟା କୋଉଠି? ଢେଙ୍କାନାଳ?
ନାଇଁ, ଏଇଟା ଆମ ଏଇ
କଟକ। ଆଚ୍ଛା, ତ ଏଇଠି ଆମେ ଟିକେ ବୁଲୁଛୁ, ଆମେ ବୁଲୁଛୁ, କେହି ଦେଖା ଯାଉନାହାନ୍ତି। ସେଠି କ'ଣ ଗୋଟେ ସୁଟିଂ ଫୁଟିଂ ହେଉଛି। ଉମା, ସେଠି କ'ଣ ହେଉଛି ଦେଖେ। ଆମର ଜଷ୍ଟ ପ୍ଲାନ୍ ହେଇଛି କି ଆମେ ଯିବୁ ଫିଲ୍ମ ଦେଖିବାକୁ। ତ ମୁଁ ଘରକୁ ଯାଇକି ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିକି ଉମାକୁ ଛାଡ଼ିକି ଆମେ ଯିବୁ ଫିଲ୍ମ ଦେଖିବା ପାଇଁ। ଅବିକା ଯେହେତୁ ନୂଆ ବର୍ଷ, ମୋର କିଛି କାମ ନାହିଁ, କିନ୍ତୁ ଗୋଟେ ମାଛ ନେବାକୁ ପଳେଇ ଆଇଲି। ନୂଆ ବର୍ଷ ତ ଗୋଟେ ନେଇଯିବା। ଆଉ ଦୁଇଟା ମାଛ ମୋର ଆସିଛି।
ନୂଆ ବର୍ଷ ଲାଗି ନେଇଯାଇଛି, ଆକୁ ଛାଡ଼ିଦେବା, ଛାଡ଼ି ଦେଇକି ଯିବା ଫିଲ୍ମ। ଆଉ ଛତ୍ର ବଜାର ଭିଡ଼ରେ ପଶିଥିଲି ଯେ ଟୋଟାଲ୍ ବାହାରି ହିଁ ପାରିଲିନି। ମାନେ ଅବିକା ପୁଣି ଏପଟରେ ବୁଲିକି ଏପଟ ରୋଡ଼ରେ ଯିବାକୁ ପଡ଼ୁଛି। ଅଲରେଡ଼ି 11ଟା 45 ହେଇଗଲାଣି। କ'ଣ ମୁଁ ଫିଲ୍ମ ଦେଖିବି, ମୁଁ କିଛି ବୁଝିପାରୁନି। ବର୍ଷର ପ୍ଲାନ୍ ହେଉଛି ଆମର ଏଇଆ, ଖୋଲା ହେଇନାହିଁ, ଆଉ ଟିକେ ପରେ ଖୋଲା ହେବ। ଖୋଲା ହେଲା ପରେ ଯିବା ଭିତରକୁ। ଆଉ ଆକୁ ମୁଁ ଡାକିଛି ବୋଧେ ଫିଲ୍ମ ଦେଖିବାର 5 ମିନିଟ୍ ପୂର୍ବରୁ, ନାଇଁ କି? ଧଟିକିନା ଆମର ପ୍ଲାନ୍ ହେଲା, ଆମେ ଆଇଲୁ। ଆଉ ରଶ୍ମି ଏଇ କ'ଣ କହୁଛ?
ଆମର ସକାଳେ ଧଡ଼କିନା ପ୍ଲାନ୍।
ଆମେ ସକାଳେ ହଗିଲା ବେଳକୁ ରଶ୍ମି ଯେତେବେଳେ ଝାଡ଼ା ଯାଇଥିଲେ, ସେତିକିବେଳେ ଆମର ପ୍ଲାନ୍ ହେଲା କି ଆମର ଫିଲ୍ମ ଦେଖିବାର ଅଛି। କେହି ନାହାନ୍ତି, କେହି ନାହାନ୍ତି, ଆମେ କେବଳ ଭାଙ୍ଗିବ ସେ ବା ଆମର ନ୍ୟୁ ଇୟର୍ ପ୍ଲାନ୍ ଏଇଆ। ହଁ, ମାନେ ନୂଆ ବର୍ଷରେ ଆମେ ଏଇଆ କରୁଛେ। ଆମେ ତିନିଟା ଲୋକ ବୋଧେ, ଆମେ ହିଁ ତିନି ଜଣ ଲୋକ ନୂଆ ବର୍ଷ ସେଲିବ୍ରେଟ୍ କରୁନେ।
ପୁଣି ନୂଆ ବର୍ଷ ପ୍ଲାନ୍ କିଏ ଜିରୋ ଏଠି ସେଲିବ୍ରେସନ କରିବେ 31 ତାରିଖ।
ଯେ ତମେ ତ ଯାଇକି ସେଇଠି ସେଲିବ୍ରେଟ୍ କରିଦବ, ମୁଁ କ'ଣ କରିବି ମୁଁ କିଛି ବୁଝିପାରୁନି। ହଁ।
ସେଲିବ୍ରେଟ କରୁଥିବେ, ମୁଁ ତାଙ୍କୁ ଦେଖିବି।
ମାନେ ନୂଆ ବର୍ଷରେ ଆମେ ଏମିତି ଝାଟିଆ ମାଟିଆଙ୍କ ଭଳିଆ ଆମେ ଏମିତି ବୁଲୁଛୁ, ଆଉ କ'ଣ କହିବୁ? ସବୁ ଦୁଃଖ ଅଲଗା ପ୍ରକାର, ଆଉ ନୂଆ ବର୍ଷରେ ଘରେ ବସିବାର ଦୁଃଖ ସେଇଟା ଅଲଗା ପ୍ରକାର।
କାହିଁ ଭାବୁଛୁ? ଫାଙ୍କା ଅଛି ବୋଲି ସବୁ କ୍ଲବ
ସମସ୍ତେ କ୍ଲବ୍ ପାଇଁ ପଳେଇଛନ୍ତି, କେବଳ ଆମରି ଭଳିଆ କେତେଟା ଭେଲା ଲୋକ ଯାହାର ଲିଟରାଲି କିଛି କାମ ନାହିଁ। ମାନେ
ହେଲେ ବି ଫିଲ୍ମଟା ଗୋଟେ ଦେଖିବାର ଇଣ୍ଟରେଷ୍ଟ ନେଇକି ଆସୁ, ଯେହେତୁ ହିଟ୍ ୱାନ୍ଟା।
ନା, ଅପସନ କିଛି ନାହିଁ।
ନାଇଁ, ହିଟ୍ ୱାନ୍ ମୁଁ ଦେଖି ନାହିଁ।
ହିଟ୍ ୱାନ୍ ଦେଖି?
ହିଟ୍ ୱାନ୍ ମୁଁ ଦେଖିନି। ମାନେ କ'ଣ ଲିଙ୍କ ଅଛି କି ଦିଟା
ଥାଇପାରେ, ମେ ବି ଥାଇପାରେ।
ନା, କେସ୍ ଟୁ ବା ଏଇଟା, ଏ କେସ୍ ୱାନ୍ ଗଲାଣି।
ହେଇଥିବ, ମେ ବି।
ମାନେ ଲିଟରାଲି ଲୋକଙ୍କର ମାନେ କିଛି ନହେଲେ ଲୋକଙ୍କର ମାନେ କାମ ଥାଏ। ମାନେ ଆମର ଆଜି ନୂଆ ବର୍ଷରେ କାମ ହିଁ କିଛି ନାହିଁ।
କାମ କ'ଣ? ଲୋକ ରୋଷେଇବାସ କରି ଘରେ ଖାଉଛନ୍ତି।
ଘରେ ଖାଉଛନ୍ତି, ଆମେ ଅଲରେଡ଼ି ଆଗରୁ ଫିଷ୍ଟ କରିଦେଇଛୁ। ମାନେ ଏତେ ଦୁଃଖ ଲାଗୁଛି। ଲୋକ ପୁଣି ମାନେ ମୁଁ ଭାବିଥିଲି ଆଟଲିଷ୍ଟ 20-30ଟା ଲୋକ ଆଇଥିବେ ଯାହା ସହିତ ଆମେ ହୋ ହା ହେଇପାରିବୁ। ମାନେ ଆମେ ତିନିଟା ଲୋକ, ମାନେ ଆମେ ତିନିଟା ଲୋକଙ୍କ ପାଇଁ ଆଜି ଫିଲ୍ମ ଚାଲିବ। ମାନେ ହିଷ୍ଟ୍ରି କ୍ରିଏଟ୍ ହେବ ଆଜି ସଙ୍ଗମପ୍ଲେକ୍ସରେ। ଟୋଟାଲ ହଲ୍ ଆମ ପାଇଁ ବୁକ୍ ହେଇଛି, ଟୋଟାଲ ଉପରେ ଫନି ବ୍ଲଗର ଟିମ୍। ବିଶ୍ୱାସ କରନ୍ତୁ, ଗୋଟିଏ ଲୋକ ଯଦି ଆମଠାରୁ ଅଧିକ ଥାଆନ୍ତା, ମାନେ ତାହେଲେ ମୋତେ ଟିକେ ମାନେ ମଜା ଲାଗିଥାନ୍ତା। ନ୍ୟୁ ଇୟର୍ରେ ହଲ୍ ବୁକ୍, ବୁଝିପାରୁଛନ୍ତି ତ? ପଇସା କେତେ ଆମ ପାଖରେ ଅଛି ପଇସା।
ଡାକିଥିଲୁ କି ଆସିଲେନି ନା?
କ'ଣ କହିଲୁ?
ବୁକ୍ଟା କରିଦେଇଥିଲୁ ସାଙ୍ଗମାନେ ବି ଆଗରୁ।
ହଁ, କିଏ ଆସିଲେନି। ଆକ୍ଚୁଆଲି ଏଣ୍ଟାୟାର ହଲ୍ଟା ଏପଟ ଟିକେ ଗୋରା ଦେଖାଯାଏ, ସେପଟ ଟିକେ କାଳିଆ ଦେଖାଯାଏ। ଏଣ୍ଟାୟାର ହଲ୍ଟା ମାନେ ମୁଁ ବୁକ୍ କରିଥିଲି, ମାନେ ମୁଁ କହିଲି ସାଙ୍ଗମାନେ ସବୁ ଆସିବ, ଆଉ ସିଏ ତାଙ୍କର ଅଲଗା ଅଲଗା ସବୁ କାମରେ ରହିଗଲେ ତ। ଆଉ ତାପରେ ପଇସା ପତ୍ର ମୋର ନଷ୍ଟ ହେଲେ ମୋର କିଛି ଅସୁବିଧା ନାହିଁ, ମାନେ ଲାକ୍ସ ଉପରେ ଇନକମ୍।
ଲାକ୍ସ? ଛୋଟ କଥାଟା କହିଦଉଛି।
କ୍ରୋର୍ସ କହିବି ତ? ଆରେ, ସବୁ କଥା କହିଲେ ମାନେ ଇନକମ୍ ଟ୍ୟାକ୍ସ ରେଟ୍ ପଡ଼ିଯିବ, ବୁଝିପାରୁନୁ?
ଆବେ ହଁ, କାଟିଦବ ଏଇଟା।
ଏ ପଟା କାଟିଦେବା, ପଟା କାଟିଦେବା, ଠିକ୍ ଅଛି। କ୍ରୋର୍ସ ଆଣ୍ଡ ଲାକ୍ସ ଉପରେ ଇନକମ୍। ଫିଲ୍ମ ଷ୍ଟାର୍ଟ ହେଲାଣି, ଚାଲ। କ'ଣ ହଉଛି ଆମେ କିଛି ବୁଝିପାରୁନୁ, ପିକ୍ଚର କିଛି ଦେଖାଯାଉନି, ସେ ଚାଲିଛି ମନ ଇଚ୍ଛା ଏଠି କାମ ଚାଲିଛି। ପୁଣି 10 ମିନିଟ୍ ପରେ ଷ୍ଟାର୍ଟ ହେଲା। କ'ଣ ହଉଛି ଏଠି ମୁଁ କିଛି ବୁଝିପାରୁନି। ଫାର୍ଷ୍ଟ ପାର୍ଟଟା କେମିତି କ'ଣ ଲାଗିଲା ରଶ୍ମି?
ଫାର୍ଷ୍ଟ ପାର୍ଟ ତ ଆରମ୍ଭ ହେଲା, ମାନେ ଲାଷ୍ଟ ଇଣ୍ଟରମିଶନ ପୂର୍ବରୁ ବଢିଆ।
ମାନେ ବଢିଆ ଗୋଟେ ସସ୍ପେନ୍ସ ଦେଲେ, ବଢିଆ ପୁରା ଥ୍ରିଲର।
ଚାଲିଛି। ଏବେ ମେନ୍ ଖେଳଟା ଷ୍ଟାର୍ଟ ହବ।
ଏବେ ପୁରା ମେନ୍ ଖେଳ ଷ୍ଟାର୍ଟ ହବ। ଫିଲ୍ମଟା ମାନେ ବହୁତ ହି ବଢିଆ ଲାଗୁଛି, ପୁରା ଥ୍ରିଲର, ମାନେ ଅଲଗା ପ୍ରକାର। ନାହାନ୍ତି, କେହି ବି ନଥିଲେ, ଆମେ ତିନି ଜଣ ଏକଲା ହେଇଥିଲୁ, ଯିବୁ ବି ଏକା। ଆଉ
ଏକା ହୋଇ।
ଫାଇନାଲି ଫିଲ୍ମ ଦେଖା ସରିଗଲା। ଅନଏକ୍ସପେକ୍ଟେଡ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ସହିତ ଫିଲ୍ମ। ଆଉ ଯେହେତୁ ହଲ୍ଟା ଆମେ ଟୋଟାଲ୍ କମ୍ପ୍ଲିଟ୍ ହଲ୍ ଯେହେତୁ ଆମେ ବୁକ୍ କରିଥିଲୁ, ତ ସେମିତିରେ ଫିଲ୍ମ ଦେଖିବାର ମଜାଟା ଆହୁରି ଡବଲ୍, ମାନେ ଅଲଗା ପ୍ରକାର। ଘରେ ପହଞ୍ଚିକି କଥା ହେବା। ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ କ'ଣ କହିବି, ଘରକୁ ଚାଲନ୍ତୁ। ଆଉ କିଛି ପ୍ଲାନ୍ ନାହିଁ, ମୋତେ ତ ବେକାର ଲାଗୁଛି, ମାନେ ଟୋଟାଲ୍ ମାନେ ଛି, ପୁରା ବେକାର। ଘରକୁ ଗଲାବେଳକୁ ମୋତେ ଜଣା ପଡ଼ିଲା କି ମୁଁ ପ୍ୟାଣ୍ଟ ଓଲଟା ପିନ୍ଧିଛି। ମାନେ ଏଟା ମୋ ଟ୍ରାକ୍ ପ୍ୟାଣ୍ଟ, ମାନେ ମୁଁ ପ୍ୟାଣ୍ଟ ଓଲଟା ପିନ୍ଧିଛି କମ୍ପ୍ଲିଟଲି। ଆଉ ମୁଁ ଯାଇକି ଫିଲ୍ମ ଦେଖିକି ଆସିଲିଣି, ମୋତେ ଜଣା ବି ନାହିଁ କି ମୁଁ ପ୍ୟାଣ୍ଟ ଓଲଟା ପିନ୍ଧିଛି। ପ୍ରଭୁ, କ'ଣ କହିବି। ମୋର ଅବିକା ଆସିଯାଇଛି ଫିଲ୍ମ ଦେଖି ସାରିଲା ପରେ ବିରିୟାନୀ ଆଉ କଚମ୍ବର। ତା ସହିତ ଆମର ଭିଡ଼ିଓ, ଯିଏ ବି ଏ ଭିଡ଼ିଓଟା ଦେଖିନାହାନ୍ତି, ଏଇଟା ପଡ଼ିଥିଲା କାଲି, ମାନେ ନୂଆବର୍ଷ ଦିନ, ମାନେ ଆଜି ମୋ ପାଇଁ ଆଜି, କିନ୍ତୁ ଏଇଟା ହେଉଛି ରବିବାର ଦିନର ବ୍ଲଗ୍। ତ ରବିବାର ଦିନର ବ୍ଲଗ୍ଟା ଫନି ବ୍ଲଗର ଚ୍ୟାନେଲରେ ପଡ଼ିଛି, ଦେଖିବାକୁ ଜମା ବି ଭୁଲିବେନି। ଫାଇନାଲି ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧି ମୁଁ ଆଜି ବାହାରିଲି, କାରଣ ସେ ଯେଉଁ କୁହନ୍ତିନି, ମାନେ ରଶ୍ମି ଏଇ ଲାଇନ୍ରେ ଅଛି। ରଶ୍ମି, କ'ଣ କହୁଛ? ଆରେ, ଆମ ଲୋକମାନେ ଶୁଣୁଛନ୍ତି, କ'ଣ କହୁଛ କି? ଓ ଛାଡ଼। ତ କଥା ହେଉଛି, ମାନେ ଲୋକମାନେ କୁହନ୍ତି କି ନୂଆ ବର୍ଷରେ ତମେ ଯଦି ନୂଆ ପିନ୍ଧିଲ, ନୂଆ ବର୍ଷରେ ତମେ ଯାହା କରିବ ତମ ଜୀବନ ସାରା ସେୟା କରୁଥିବ। ନାଇଁ, ତମେମାନେ ସେସବୁ କିଛି ଭାବ ନାହିଁ। ତ ନୂଆ ବର୍ଷରେ ମୁଁ ନୂଆ ଡ୍ରେସ୍ ପିନ୍ଧିଦେଇଛି, କାରଣ ମୁଁ ଜୀବନ ସାରା ନୂଆ ଡ୍ରେସ୍ ପିନ୍ଧିବି, ବର୍ଷ ସାରା ନୂଆ ଡ୍ରେସ୍ ପିନ୍ଧିବି। ତ ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧି ଆମେ ଟିକେ ଯାଉଛୁ ଗୋଟେ କେକ୍ ଫେକ୍ କାଟିବା। ରଶ୍ମି ଫୋନ୍ କଲା। ହ୍ୟାଲୋ ରଶ୍ମି ଭାଇ।
ହଉଛି କଣ?
ମୁଁ ଜାଣିନି, ଆମର ସବସ୍କ୍ରାଇବର ଭାଇ ଭଉଣୀ ଆମ ୟୁଟ୍ୟୁବ୍ ଫ୍ୟାମିଲି ସବୁ ଶୁଣୁଛନ୍ତି। ତମେ କ'ଣ କହିବାକୁ ଚାହୁଁଛ କୁହ, ଜଲ୍ଦି କୁହ।
ସମସ୍ତଙ୍କୁ ଆମ ତରଫରୁ ହାପି ନ୍ୟୁ ଇୟର।
ହଁ, ହେଲା। ହଉ, ଟିକେ ରଖ, ମୁଁ ଭିଡ଼ିଓଟା କରୁଛି, କରିକି ଫୋନ୍ ମାରୁଛି। ତ କଥା ହେଉଛି ସେଇଆ, ଅବିକା ଯାଉଛି ଟିକେ ଗୋଟେ ନୂଆ ବର୍ଷରୁ ଗୋଟେ କେକ୍ କାଟିବା। ତାପରେ ଟିକେ ମାନେ ରାହୁଲର ମୋର ଡିଲ୍ ହେଇଛି କି ଆମେ ଟିକେ ପାହାଡ଼ ଯିବୁ ମିଠା ଖାଇବାକୁ। ତ ପାହାଡ଼ ଟିକେ ମିଠା ଖାଇବା, ତାପରେ ରାତିରେ କୋଉଠି ଗୋଟେ ଖିଆପିଆ କରିବା, ଘୁଆ କରିବା, ଆସିବା। ଓ ହୋ, ମୁଁ ଆଉ କ'ଣ କିଛି କହିପାରୁଛି? ଚାଲୁନାହାନ୍ତି ଯିବା। ହେଉଛି ଆମର ନ୍ୟୁ ଇୟର୍ର କେକ୍ଟା, ଆପଣମାନେ ଦେଖିପାରୁଥିବେ। କାଟିଦେବା ଆଉ। ରାଲାଇର ମୋର ଆଇଛୁ ପାହାଳ ଟିକେ ମିଠା ଖାଇବାକୁ। ମିଠା ଖାଇଦେଇକି ପଳେଇବୁ ଆଉ କିଛି କାମ ନାହିଁ। ଏମିତି ଖୁସିରେ ଆଇଛୁ, ମିଠା ଟିକେ ଖାଇବୁ, ଖାଇକି ଯିବୁ ଆଉ। ନଖ ପାହାଳ ମିଠା ପୁରା ଧୂଆଁ ଫୁଆଁ ବାହାରୁଥିଲା। ଏବେ ଟିକେ ଲାଇଟ୍ଟା ଫ୍ଲିକର ହେଇଯାଉଛି, ତଥାପି ଧୂଆଁ ଆପଣ ଦେଖିପାରୁଥିବେ। ଏଇଠି ବାହାରିଲା ଧୂଆଁ ଆଉ ବାହାରୁଛି, ବାହାରୁଛି, ବହୁତ ଜୋର ଧୂଆଁ ବାହାରୁଛି ନାଇଁ? ପୁରା ଧୂଆଁଧାର ମିଠା ଆମର, ଟିକେ ଖାଇଦେଇ ଯିବା ଆଉ। କ'ଣ ଗୁଡ଼ ରସଗୋଲା? ମୁଇଁ ଗୁଡ଼ ରସଗୋଲା ନା ହେଲା ଆଉ। ତ ଭାଇ କହୁଛନ୍ତି ମୋ ବ୍ଲଗ୍ ସେ ଦେଖନ୍ତି, ତ ମୋତେ ପୁରା ଖୁସିରେ ଦେଖେଇଛନ୍ତି। ଏଇଟା ହେଉଛି ତାଙ୍କର ଗୁଡ଼ ରସଗୋଲାଟା। ଏଇଟା ଗୋଟେ ଟ୍ରାଏ କରିବା। ତାকে ଏଇ ଦିନ ନର୍ମାଲ୍ ଆଉ ଖାଇଲି ତ ବଢ଼ିଆ ଲାଗିଲା, ସେଥିପାଇଁ ଆଉ ଥରେ ଟିକେ ଟ୍ରାଏ କଲି। ଆଉ କ'ଣ ଖାଇବୁ? ଏଇ ଗୁଡ଼ ରସଗୋଲା କ'ଣ ଟ୍ରାଏ କର। ଏଇଟା ମିଠା ଖାଇଲୁ। ମୋର ଯେଉଁ ମାଉସୀ ପୁଅ ଅଛନ୍ତି ମଣ୍ଟି ଭାଇ, ସେଠି ଯେଉଁ ଠିଆ ହେଇଛନ୍ତି, ଏଇଟା ହେଉଛି ତାଙ୍କର ଚିହ୍ନା ଦୋକାନ। ତ ଆପଣମାନେ ଆସିଲେ ଏଇଠୁ ଯଦି ଖାଇବେ, ଆପଣମାନେ ମୋ ନାଁ କହିବେ, ତାହେଲେ ଆପଣଙ୍କୁ ଟିକେ ଏକ୍ସଟ୍ରା ଗୋଟେ ଦିନ ମିଠା ମିଳିବ ଆଉ। ତ ଏଇ ହେଉଛି କଥା। ମା ସନ୍ତୋଷୀ ସୁଇଟ୍ ଷ୍ଟଲ୍ରୁ ଆମେ ଖିଆପିଆ କଲୁ ଆଉ ଆମେ ଆସିଗଲୁ ପାହାଡ଼ରୁ, ଗାଡ଼ି ଥୁଆ ହେଇଗଲା। ଅବିକା ସ୍କୁଟି ନେଇକି ଯାଉଛୁ। ମାନେ ଆଜି ଦିନ ଭିତରେ ମୁଁ ଚାରିଟା ଗାଡ଼ି ଚେଞ୍ଜ କରିସାରିଲିଣି। ସ୍କୁଟି ନେଇ ଯାଉଛୁ, କୋଉଠି ଗୋଟେ ଖିଆପିଆ କରିବା ଆଉ। ଏବେ ये ନୂଆ ନୂଆ ବର୍ଷ में बारिश होती, तुम्हारे घर में होती? थोड़ा कमेंट करके बता दी। ये बारिश कैसे होती? शीत ଦିନେ बारिश होती। ମାନେ ଦେଖିପାରୁଥିବେ, ରାସ୍ତା ପୁରା ଓଦା, ପୁରା ଓଦା ରାସ୍ତା। ନୂଆ ବସ୍ତାରେ ବସ୍ତା ନାଦୁଛି, ପୁରା ନାଦୁଛି, ପୁରା ଜବରଦସ୍ତ ବସ୍ତା, ନୂଆ ବୋତଲ ବସ୍ତା। ଲାଇ ମୁଁ ଆଉ ବାକି କିଛିଟା ସାଙ୍ଗମାନେ ସବୁ ପଳେଇ ଯାଇଛୁ ଆମର ମୋଗଲେଇ କିଙ୍ଗ ଖାଇବାକୁ। ଚାଲନ୍ତୁ ଯିବା ଭିତରକୁ, ନୂଆ ବର୍ଷଟା ସେଲିବ୍ରେଟ୍ କରିବା। ଆଉ ଭିତରେ କ'ଣ ପୁରା ସଜା ହେଇଯାଇଛି ଅଲଗା ପ୍ରକାର। ତାଙ୍କର ମେନୁଟା ଆପଣମାନେ ଦେଖିପାରୁଥିବେ, ମାନେ ଠିକ୍ଠାକ୍ ମେନୁ ଅଛି, ମାନେ ଏକ୍ସଟ୍ରା ପ୍ରାଇସ୍ ନାହିଁ କି କମ୍ ପ୍ରାଇସ୍ ବି ନାହିଁ। ମାନେ ମେନୁଟା ପୁରା ଠିକ୍ଠାକ୍ ଅଛି। ଦେଖିବା କ'ଣ ଗୋଟେ ଷ୍ଟାର୍ଟର ମଗେଇବା, ତାପରେ ମେନ୍ କୋର୍ସ ମଗେଇବା। ଆଉ ଟୋଟାଲ କ'ଣ ସବୁ ଅର୍ଡ଼ର ଦିଆହେଲା ମୁଁ କହୁଛି। ଆମେ ଯେତିକି ପିଲା ଏଠି ଅଛୁ, ତିନିଟା ଭେଜ୍ ଫ୍ରାଏଡ଼୍ ରାଇସ୍, ଗୋଟେ non veg mix fried rice, ଗୋଟେ ନନ୍ ଭେଜ୍ ମିକ୍ସ ଚାଉମିନ୍, ଚାରିଟା ପରଟା, ତା ସହିତ ପନିର ବଟର ମସଲା ଗୋଟେ, ପନିର ମସଲା ଗୋଟେ, ପନିର ଭୁନା ମସଲା ଗୋଟେ, ଆଉ ପନିର ଚିଲି ଗୋଟେ, ପନିର ମଞ୍ଚୁରିଆନ୍ ଗୋଟେ। ତାପରେ ଚିକେନ୍ ଆଇଟମ୍ ହେଉଛି ଗାର୍ଲିକ୍ ଚିକେନ୍ ଗୋଟେ, ଚିକେନ୍ ଭୁନା ମସଲା ଗୋଟେ, ଆଉ ତା ସହିତ ବାର୍ଲି ଚିକେନ୍, ତ ଷ୍ଟାର୍ଟର ହିସାବରେ ବାର୍ଲି ଚିକେନ୍। ଆଉ ତ ଟୋଟାଲ୍ ଏତିକି ଜିନିଷ ମଗା ହେଇଛି। ବହୁତ କମ୍ ଜିନିଷ, ବହୁତ କମ୍ ଜିନିଷ। ଦେଖିବା କ'ଣ କେମିତି ଲାଗୁଛି ଗୋଟେ ପରେ ଗୋଟେ ଆସିଲା ପରେ। ଆଉ ହିସାବରେ ଆମେ ଏବେ ଏଠି କାଲକୁଲେଟର ମାରି ହିସାବ କରିବୁ, ଦେଖିବୁ କେତେ ଟଙ୍କା ହେଲା, ତାଙ୍କର ଆମର ମିଶୁଛି ନା ନାହିଁ, ତାପରେ ଯାଇ ଯାହା ହେବ। ଆମ ହିସାବରେ ଏଇ ଯେତିକି ଜିନିଷ ମଗା ହେଇଛି, ପଇସା ହେଉଛି ଏତିକି ହେଲା। ଏଇଠି ସବୁ ମଗା ହେଇଛି। ଆଉ ଭିତରକୁ, ଆରେ ଆ ସାଇଡ଼କୁ ଆ। ତ ଏଇ ଭିତରକୁ ଏଇଠୁ ଆରମ୍ଭ ହେଉଛି, ଏଇଠି ସରୁଛି। ତ ଅଛି 2000 ଟଙ୍କା। ଆ ଦେହରୁ 50-100 ଟଙ୍କା ଏପଟ ସେପଟ ହେଇପାରେ। ଆଉ ଅର୍ଡ଼ର ଆମର ହେଇଛି 8:44ରେ, 9:30ରେ ନ ଆଇଲେ ଆମେ ପଳେଇବୁ ବୋଲି ଭାବିଛୁ। ଦେଖିବା କ'ଣ ହେଉଛି। ଆଉ ସେ ପୂର୍ବରୁ ଏଇଟା ଆପଣ ସୁପ୍ ବୋଲିକିନା ଭାବୁଥିବେ, କିନ୍ତୁ ଏଇଟା ସୁପ୍ ନୁହଁ, ଏଇଟା ହେଉଛି ସସ୍। ତ ସସ୍ ଆସିଛି, ତାପରେ ଜିନିଷ ଆସିଛି, ଏଇଟା ସକ୍ସ ଆସିଛି, କଜ୍ ଲାଇଫ୍ ସକ୍ସ। ବାର୍ଲି ଚିକେନଟା ଆସିଯାଇଛି। ମୋତେ ସିଏ କହିଲେ କି 170 ଟଙ୍କା, ସେ କହିଲେ 12 ପିସ୍, କିନ୍ତୁ ଇଏ ଯେତିକି ଦେଇଛନ୍ତି ଏଇଟା ହେଉଛି 340 ଟଙ୍କା, ମାନେ ଫୁଲ୍ଟା। ମାନେ ମୁଁ ତାଙ୍କୁ ସବୁର ହାଫ୍ ହିଁ ଅର୍ଡ଼ର କରିଥିଲି, କିନ୍ତୁ ସିଏ ଆର ଫୁଲ୍ ଦେଇଛନ୍ତି। ତ ଏଇଟା ଟିକେ 340 ଟଙ୍କା ଟିକେ ବହୁତ ହେଇଯାଉଛି, କାରଣ 170 ଟଙ୍କା 6 ପିସ୍ ପରଫେକ୍ଟ, 340 ଟଙ୍କା 12 ପିସ୍। କାରଣ ଖାଇବାକୁ ଲୋକ ନାହାନ୍ତି, ଏ ସବୁ ଭେଜ୍ ଖାଇବେ, ଆମେ ରାହୁଲ ମୋର ଖାଲି ଖାଇବୁ। ତ ଆକୁ ଖାଇଲା ପରେ ଆଉ ମେନ୍ କୋର୍ସ ଖାଇ ହେବନି, ହେଭି ହେଇଯିବ। ଆମର ମିକ୍ସ ଚାଉମିନ୍, ଏଇଟା ହେଉଛି ଚିକେନ୍ ଭୁନା ମସଲା, ଏଇଟା ହେଉଛି ଆମର ବାର୍ଲି ଚିକେନ୍, ତାପରେ ସେଟା ହେଉଛି ଆମର ଭେଜ୍ ଫ୍ରାଏଡ଼୍ ରାଇସ୍, ଏଇଟା ହେଉଛି ଆମର ଚିଲି ପନିର, ଏଇଟା ହେଉଛି ପନିର ବଟର ମସଲା, ସେଇଟା ବି ଚିଲି ପନିର ଅଛି। ତାପରେ ଏଇଟା ଅଛି ଆମର ପନିର ମସଲା।
ତାପରେ ଏଇଟା ହେଉଛି ଆମର ପନିର ମସଲା, ଏଇଟା ହେଉଛି ଆମର ମିକ୍ସ ଫ୍ରାଏଡ଼୍ ରାଇସ୍, ତାପରେ ଏଇଟା ହେଉଛି ଗାର୍ଲିକ୍ ଚିକେନ୍। ତ ଏଇଠି ସବୁ ଆଇଟମ୍ ଗୁଡ଼ା ଆମର ମଗା ହେଇସାରିଛି। ଅବିକା ସବୁ ଖିଆପିଆ କରିବା, ଘରକୁ ଯାଇକି ଆପଣଙ୍କୁ ସବୁ ଡିଟେଲ୍ସରେ କହିବି। ଆଉ ତ ସବୁ ଖାଦ୍ୟ, ତାପରେ ଏଇଟା ଆମର ଲଚ୍ଛା ପରଟାଟା ବି ପଳେଇ ଆସିଲା। ଆକ୍ଚୁଆଲି ବି ଲିଟରାଲି ଏଇଟା ବହୁତ ଭଲ ଲାଗୁଛି। ଅଲଗା ପ୍ରକାର ଲାଗୁଛି, ଅଲଗା ପ୍ରକାର, ମାନେ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ମାନେ 370 ଟଙ୍କା ଆପଣ ଦେବେ, 340 ଟଙ୍କା ତ ଜମା ରିଗ୍ରେଟ୍ କରିବେନି। 12 ପିସ୍ ମିଳିବ, ବହୁତ ବଢ଼ିଆ ଲାଗୁଛି। ଚିପୁଡ଼ା ହେଲା, ଲୁଣ ଟିକେ ପକା ହେବ, ତାପରେ ତାକୁ ବଢ଼ିଆ ସେ ଗୋଳା ହେବ। ମାନେ ଏମିତି ଆପଣ କରିକି ଖାଇବେ ପିଆଜଟାକୁ, ଅଲଗା ପ୍ରକାର ଲାଗିବ। ଗୋଳା ହେଇଗଲା। ଅବିକା ଏଇଥିରୁ ଗୋଟେ ଆସିଲା, ଏଇଟାକୁ ବଢ଼ିଆ ସେ ଛଡ଼େଇ ଦେବା। ଏଇଟାକୁ କାଠିରୁ ବାହାର କରିଦେବାଟା ହେଉଛି ମେନ୍ କାମ। କାଠିରୁ ବାହାରିଲା, ଏଇଥିରୁ ଫାଳେ, ଏଥିରୁ ଫାଳେ ଧରିବେ, ପୁରାଟା ନୁହଁ, ଫାଳେ। ତା ସାଙ୍ଗରେ ପିଆଜ ଟିକେ, ତା ସହିତ ଏ ସସ୍ଟା ଟିକେ, ଯେଉଁ ଟେଷ୍ଟ ଲାଗିବ ମାନେ ମୁଣ୍ଡ ଖରାପ। ଫ୍ରାଏଡ଼୍ ରାଇସ୍ ହଉ କିମ୍ବା ମିକ୍ସ ଚାଉମିନ୍ ହଉ, ନନଭେଜ୍ ମାନେ ଦୁଇଟାକ A1 ଲାଗେ, A1। ଏଇଟା ନୂଆ ଆଇଟମ୍ ମୁଁ ମଗେଇଛି, ଚିକେନ୍ ଭୁନା ମସଲା। ମୁଁ ଏଇଟା କେବେ ବି ଟ୍ରାଏ କରିନି। ମୁଁ ସବୁବେଳେ ଗାର୍ଲିକ୍ ଚିକେନ୍ ଆମେ ଖାଉ, ଆଜି ଭୁନା ମସଲା ଟ୍ରାଏ କରୁଛୁ। ଭୁନା ମସଲା ମୋତେ ବୋନଲେସ୍ ମାନେ ପଡ଼ିଗଲା 205 ଟଙ୍କା। ଏଇଟା ଟିକେ 180 ଟଙ୍କା ଥିଲା ଆର ଆକ୍ଚୁଆଲ୍ ପ୍ରାଇସ୍, ସେଇଟା ୱିଥ୍ ବୋନ୍। ମୁଁ ବୋନଲେସ୍ ମଗେଇଛି, 205 ଟଙ୍କା, ଟିକେ ଅଧିକ ହେଇଗଲା। ଯାହା ହିସାବ କରିଥିଲୁ ଏକ୍ଜାକ୍ଟ ସେଇଆ। ତାପରେ ଗୋଟେ ଏକ୍ସଟ୍ରା ଆଇଟମ୍ ମଗେଇଥିଲୁ, ସେଥିପାଇଁ 50 ଟଙ୍କା ଅଧିକ ହେଲା। ଆଉ ତ ଟୋଟାଲ୍ ସେଇଆ। ଆଉ କିଛି ଖିଆପିଆ ହେଇନି, କିଛି ଖାଇନୁ ଆମେ। ଏଇଠି ଆପଣ ଦେଖିପାରୁଥିବେ କିଛି ନାହିଁ, କିନ୍ତୁ ମୁଁ ସତରେ ଖାଇପାରିଲି ନାହିଁ। ମୋର ସେଠି ପାର୍ସଲଟା ଅଛି, ସେ ପାର୍ସଲଟା ନେଇକି ଯିବି ଘରକୁ। ଆଉ ପଇସା ବଞ୍ଚେଇବାକୁ ଚାହୁଁଛନ୍ତି, ଏଇଟା 10 ଟଙ୍କା ଦେଇ ବାହାରେ ପିଇଦେବେ, କାରଣ ସେଠି ପିଇଲା ମାନେ 30 ଟଙ୍କା ପଡ଼ିବ। ଆଉ ପାର୍ସଲଟା ନେଇଯାଇଛି, ଆଜି କାହିଁ ଖାଇ ହେଲାନି ଅଧିକ, ପିଇ ଦେଇ ପଳେଇବା। ଆଉ ତ ପୁରା ଫାଇନାଲି ସବୁ କାମ ସାରିକି ସମୟ ହେଲାଣି ଆମର ରାତି 10:30, 10:45, ମାନେ 11ଟା ବାଜିବ। ତ ରାତି 11ଟାରେ ଫାଇନାଲି ମୋ ନୂଆ ବର୍ଷ ଏଣ୍ଡ ହେଉଛି, କାରଣ ଅବିକା ଏଡ଼ିଟ୍ କରିବି ଏ ବ୍ଲଗ୍ଟା ଆଉ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ଫିଲ୍ମଟା ଆମେ ଦେଖିକି ଆସିଲୁ, ତା ବିଷୟରେ ମୁଁ ଆପଣଙ୍କୁ ଗୋଟେ ଛୋଟ ମୋଟ କରି ରିଭ୍ୟୁ ଦେଇଦେଉଛି କି ମୁଭିଟା ପୁରା ସସ୍ପେନ୍ସ ଭରା ଅଛି। ହିଟ୍ 1 ମୁଁ ଦେଖିନଥିଲି, ତ କ'ଣ କେମିତି ଅଛି ମୁଁ ଜାଣିନି, କିନ୍ତୁ ହିଟ୍ 2ଟା ଅଲଗା ପ୍ରକାର ହେଇଛି। ମାନେ ଲିଟରାଲି ହିଟ୍ 2ଟା ମାନେ ପୁରା ଅଲଗା ପ୍ରକାର। ମାନେ ଲୋକ କେହି ନଥିଲେ, ସେଇଟା ହେଉଛି ସବୁଠାରୁ ବଡ଼ ଦୁଃଖର କଥା, କାରଣ ଲୋକ ଅଲରେଡ଼ି ଆଗରୁ ଦେଖି ସାରିଲେଣି, ମୁଁ ହିଁ ଦେଖିନି। ଆଉ ନୂଆ ବର୍ଷରେ ଲୋକ କେହି ଏତେ ଫିଲ୍ମ ଦେଖିବାକୁ ପ୍ରେଫର କରୁନାହାନ୍ତି। ଲୋକ ପ୍ରେଫର କରୁଛନ୍ତି ଯାଇକି ଟିକେ ବୁଲାବୁଲି ହବା, ଟିକେ ବଟନିକାଲ ଗାର୍ଡେନ ଫାର୍ଡେନ ଯିବା, ଟିକେ ଦୁଃଖ ସୁଖ ଟିକେ ହବା, ଫିଷ୍ଟ ହବ, ଗୋଘାଟେ ହବ। ମୁଁ ଯେହେତୁ ଟିକେ ଆଗରୁ ଫିଷ୍ଟ କରିଦେଇଥିଲି, ତ ସେଥିପାଇଁ ମୁଁ ନୂଆ ବର୍ଷ ଦିନ ପୁରା ଜବଲେସ୍, ପ୍ଲାନଲେସ୍, କ'ଣ ଫୋକସଲେସ୍, ସବୁ ଲେସ୍, ପୁରା ସବୁ ଲେସ୍ ଥିଲା ମୋର। ଯେହେତୁ ମୁଁ ଆଗରୁ ପ୍ଲାନ୍ଟା କରିଦେଇଛି, ଆଗରୁ ଆମର ଫିଷ୍ଟ ହେଇଯାଇଛି, ନୂଆ ବର୍ଷ ଦିନ ଖାଲି ଅପଲୋଡ଼ ହେଇଛି ଜିନିଷଟା। ତ ଯେଉଁମାନେ ବି ଆମର ନୂଆ ବର୍ଷର ଫିଷ୍ଟ ଭିଡ଼ିଓ ଏପର୍ଯ୍ୟନ୍ତ ଯାଏ ଦେଖିନାହାନ୍ତି, ବହୁତ ବଢ଼ିଆ ରେସ୍ପନ୍ସ ଆସିଛି। ତ ସେଇଟା ପଡ଼ିଛି ଦ ଫନି ବ୍ଲଗର ଚ୍ୟାନେଲରେ, ଦେଖିବାକୁ ଜମା ବି ଭୁଲିବେନି। ଆଉ ହିଟ୍ ମୁଭି ଯିଏ ବି ଏପର୍ଯ୍ୟନ୍ତ ଯାଏ ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖନ୍ତୁ, ଘୋ ଘା ହେଇଛି ଫିଲ୍ମଟା। ଆଉ ଖାଇବା ମୁଁ ଆପଣଙ୍କୁ କହିବି କି ମୁଗଲେଇ କିଙ୍ଗ ମାନେ ହେଉଛି ଗୋଟେ ଏମିତିଆ ଜାଗା, ମାନେ ଆପଣଙ୍କୁ ଯଦି ଏକ୍ସଟ୍ରା ପଇସା ଖର୍ଚ୍ଚ କରିବାକୁ ଇଚ୍ଛା ନାହିଁ, କିମ୍ବା ଆପଣଙ୍କୁ ଯଦି ଏକ୍ସଟ୍ରା ପଇସା ଖର୍ଚ୍ଚ କରିବାକୁ ଇଚ୍ଛା ନାହିଁ, ଆଉ ଗୋଟେ କଥା ହେଲା ଅତି ଲୋ ବଜେଟ୍ ବି ଆପଣଙ୍କର ନାହିଁ, ମାନେ ଆପଣ ମୋ ଭଳିଆ, ଆମ ଭଳିଆ ମିଡିଲ୍ କ୍ଲାସ୍ ଲୋକ ଅଛନ୍ତି ଆଉ ଆପଣଙ୍କର ମିଡିଲ୍ ବଜେଟ୍ ଅଛି, ଏକ୍ସପେନ୍ସିଭ୍ ରେଷ୍ଟୁରାଣ୍ଟକୁ ଆପଣ ଯାଇପାରିବେନି, ବହୁତ ତଳ ରେଷ୍ଟୁରାଣ୍ଟକୁ ଯିବାକୁ ଇଚ୍ଛା ନାହିଁ, ମିଡିଲ୍ ମିଡିଲ୍ ଜିନିଷ ଆମକୁ ଖାଇବାର ଅଛି, ମାନେ ଯେଉଁଟାକି ଏକ୍ସପେନ୍ସିଭ୍ ରେଷ୍ଟୁରାଣ୍ଟର ଟେଷ୍ଟ ଦେଉଥିବ ଆଉ ଛୋଟ ହୋଟେଲ ଠାରୁ ଟିକେ ଅଧିକ ହୋଇଥିବ, ସେଇଟା ହେଉଛି ମୁଗଲେଇ କିଙ୍ଗ। ଟେଷ୍ଟ ଆପଣଙ୍କୁ ମିଳିବ A1। ଆଖି ବୁଜି ଦେଇକି ଆପଣ ଯେଉଁଥିରେ ହାତ ମାରିଦେବେ ମୁଗଲେଇ କିଙ୍ଗର, ଅଲଗା ପ୍ରକାର ଲାଗିବ। ମାନେ ମୋ ରେକମେଣ୍ଡେସନ୍ ବା ମୁଁ କହୁଛି, ମୋ ରେକମେଣ୍ଡେସନରେ ଆପଣ ଯେବେ ବି ଯିବେ କେବେ ବି ରିଗ୍ରେଟ୍ କରିନାହାନ୍ତି, ଏଥରକ ବି କରିବେନି। ନିଶଟା ଟିକେ ମୋଡ଼ିବାକୁ ପାଇଁ ଇଚ୍ଛା ହେଉଛି, ନିଶ ମୋଡ଼ିକି ରେଷ୍ଟ ରିଭ୍ୟୁ ମୁଁ ଆପଣଙ୍କୁ ଦେବି। ଆଉ ତ ଏଇ ଲୁକ୍ଟା କ'ଣ କେମିତି ଲାଗୁଛି, ଆପଣମାନେ ଟିକେ କମେଣ୍ଟରେ ଜଣେଇବେ। ପୁରା ନଥୁ ଲାଲ, मूछे हो तो नथु लाल जैसी, वरना ना हो। ନେକ୍ସଟ ଟାଇମ୍ ଠାରୁ ହବ, मूछे हो तो जेना बाबू जैसे, वरना ना हो। ଛାଡ଼, ଟିକେ ଗାଢ଼ା ହେଇଗଲା। ହଁ, ତ ଆପଣଙ୍କୁ ମୁଁ କ'ଣ କହୁଥିଲି, ମୁଗଲେଇ କିଙ୍ଗରେ ଆମେ ଯାହା ବି ସବୁ ଖାଇଲୁ, ଆମେ ମାନେ ଏକ୍ସଟ୍ରାରୁ ଅତି ଏକ୍ସଟ୍ରା ଆଇଟମ୍ କିଛି ମଗେଇ ନଥିଲୁ, ମିଡ଼ିୟମ୍ ଆଇଟମ୍ ସବୁ ମଗେଇଥିଲୁ। ବିଲ୍ ହେଲା 2085 ଟଙ୍କା। ତ 2085 ଟଙ୍କା ହିସାବରେ ଆମେ ଥିଲୁ 6 ଜଣ। ଜଣକା ଆପଣ 300 ଟଙ୍କା ଲେଖା ହିସାବରେ ପକେଇଲେ ବି ହେଉଛି 1800 ଟଙ୍କା। ତ ଆଉ 200 ଟଙ୍କା ଆଡ଼ଜଷ୍ଟ ହେଇଯିବ। 300, 320 ଟଙ୍କା ଲେଖା ଜଣକା ଆପଣ ଯଦି ଖର୍ଚ୍ଚ କରିବେ, ମାନେ ଆପଣ ଖାଲି ଖାଇବେନି, ଆପଣ ପେଟ ଫୁଲ୍ ଖାଇବେ। ତ ଖାଇବା ବହୁତ ଭଲ ଥିଲା। ଆଉ ମୁଭି ବିଷୟରେ ତ ମୁଁ ଆଗରୁ କହିଦେଇଛି। ତ ଆଜି ପାଇଁ ଥିଲା ଏତିକି। ୱାନ୍ସ ଅଗେନ୍ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଇନିଂ ଅଫ୍। ନାଇଁ, ସାଇନିଂ ଅଫ୍ ପୂର୍ବରୁ ଆପଣଙ୍କୁ ଗୋଟେ କଥା କହୁଛି। ବୁଧବାର ଦିନ, ମାନେ କାଲି, ଅଲଗା ପ୍ରକାର ଭିଡ଼ିଓ ଗୋଟେ ଦ ଫନି ବ୍ଲଗର ଚ୍ୟାନେଲରେ ଆସିବ, ତାକୁ ଦେଖିବାକୁ ଭୁଲିବେନି। ଦୁଇ ଜଣ ମା ଝିଅଙ୍କର ଡୁଓ କ'ଣ ସବୁ ଖେଳ କରୁଛନ୍ତି, ଆପଣ ସେଟା ଫନି ବ୍ଲଗର ଚ୍ୟାନେଲରେ ଦେଖିପାରିବେ। ୱାନ୍ସ ଏଗେନ୍ ସମସ୍ତଙ୍କୁ happy new year. Signing off, Jena Vlogs.
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।